ମାରିଲା।
ମାରିଲା।
ଶୁଣ ଶୁଣ ରେ ବନି ମୋ ଜନ୍ମ କାହାଣୀ ଆର୍ ରାଧାକୃଷ୍ଣ ଦୁହେଁ ପରେ
ଭାଇ ଭଉଣୀ।
ଭାଇ ଭଉଣୀ।
ରାଧାକୃଷ୍ଣ ଦୁହେଁ ତିରି ପୁରୁଷ, ରାଧାକୃଷ୍ଣ ଦୁହେଁ ମାହି ଭଣଜା, ତିନିଟା।
ମାଇ ଭଣଜା ଆମେ ସମସ୍ତେ ଜାଣିଛନ୍ତି। ଦିନେ ବାଲ୍ୟକାଳରେ ବିବାହ କରିଥିଲେ, ସ୍ତ୍ରୀ ପୁରୁଷ ହେଇଥିଲେ।
ହଁ।
କିନ୍ତୁ ରାଧାକୃଷ୍ଣ ଭାଇ ଭଉଣୀ ବୋଲି ତୁମେ ଜାଣିଛ?
ଆଜ୍ଞା ପଚରେଛନ୍, ମୁଇଁ ନେ ପଚରାବାର କଥା।
ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ। ମନ ଧ୍ୟାନ ଦେଇକରି ଶୁଣିଥ। ଧ୍ୟାନ ଦେଲେ ବନି ଜ୍ଞାନ ପାଇବ।
ହଁ।
ଆର୍ ଗଡ଼ବଡ଼ ହେବ ବୋଲେ ମୂର୍ଖ। ଆମର ମା ଜଣେ ବଡ଼ା ସମ୍ମାନ ରକ୍ଷା କରିକରି ସମସ୍ତଙ୍କୁ 20 20 ଟଙ୍କା ପ୍ରଦାନ କଲେ।
ଓ।
ଆଗୋ ରାଧା ଦେଲୁ ବାଦା।
ମା ଗୋଟେ ଚିଠି ଗୋଟେ ପଠେଇଦେଲେ।
ହଁ।
ଏକରେ ଦାନ ଦିଆ ଜାଗା ଫେରସ୍ତ କଲେ ସେଥିରେ କେଉଁ ଦୋଷ ଅଛି? ଏହି ପ୍ରଶ୍ନ ଉତ୍ତର।
କହିବ ତୁମେ ବାଛି ବାଛି ଗୋ ରାଧା ଭାଇ, ମୋଟେ ଜଣା ମୋର ବଡ଼ ଜଣା।
धनुष से निकला हुआ तीर,
ହଇ ଗୋ।
मुंह से निकला हुआ बात कभी भी वापस नहीं ଠିକ ସେନ୍ତା।
ନାଇଁ ଆସେ ଗୋ। ହଁ।
ଆମେ ଜଣେକୁ ଯଦି ଦାନ ଦେଇଥିମୁ, ଆଉ ଦାନ ଦେଲା ଜିନିଷକେ ଯଦି ଛଡ଼େଇ ଆନମୁ କହିଲେ ଆମକୁ କେନ୍ ଦୋଷ ଲାଗେ?
ହଁ। କେନ୍ ଦୋଷ ଲାଗେ?
ତୁମେ କାଣା କହିଥିଲ କହ?
ମାନେ ସେ ସୂର୍ଯ୍ୟ।
ଓ, ସୂର୍ଯ୍ୟ କଥା। ହଁ, ସୂର୍ଯ୍ୟ ବଂଶ। ଶୁଣ।
ହଇ ଗୋ।
ପହିଲା ଆମର ବାପା ପଚାରିଥିଲେ ତାଙ୍କର କଥା।
ହଁ।
ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ। ଶୁଣ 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 ରେ ନଣନ୍ଦେ, ବୁଝାଇ କହୁଛି ତତେ। ଆଗୋ ବୃଷଭାନୁ ରାଜା ଦାନେ ପଶୁ। ଶୁଣ ହେ ସଭାର। ଆଗୋ ଅକୁପିତ ହୋଇ ଦେଖ ସୁଖେ କଟାଇଲା ଜୀବନ, ଶୁଣ ହେ ସଭାର। ଶୁଣ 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 ନଣନ୍ଦେ, ବୁଝାଇ କହୁଛି ତତେ। ଶୁଣ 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 ରେ ନଣନ୍ଦେ, ବୁଝାଇ କହୁଛି। ରାଜା ବୃଷଭାନୁ ଏବଂ ରାଣୀ କୀର୍ତ୍ତିଦା।
ହଁ, ହଁ।
ତାଙ୍କର ଘରେ ରାଜା ଘରେ ଧନ ସମ୍ପତ୍ତି ସବୁ ଥାଏ।
ହଇ ଗୋ।
ଯେତେ ଜଣ ଅତିଥି ଯଦି ଗୋଟେ ପୁଅ ଝିଅଟେ ଦେଖିବା, କିଏ ଉପଭୋଗ କରିବା?
ହଁ। କିଏ କରବା?
ତ ତାଙ୍କର ଘରେ ପୁଅ ଝିଅ ନାଇଁ ଥାଏ।
ହଁ, ହଁ।
ତ ସେଇ ସମୟରେ ବୃଷଭାନୁ ରାଜା କାଣା କଲେ?
କାଣା କଲେ ଗୋ?
ଆଗୋ ସେହି ସମୟରେ ବୃଷଭାନୁ ରାଜା କୃଷ୍ଣଙ୍କୁ କଲେ ସ୍ମରଣ। ଆଗୋ ଅଯୋନି ସମ୍ଭୂତା ରୂପେ ରାଧା ପଦ ପୂଜେ, ଶୁଣ ହେ ସଭାର। ଶୁଣ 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 ରେ ନଣନ୍ଦେ, ବୁଝାଇ କହୁଛି ତତେ। ଶୁଣ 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 ରେ ନଣନ୍ଦେ, ଯେତେବେଳେ ଭଗବାନ ବିଷ୍ଣୁଙ୍କର ପୂଜା କଲେ, ସେଇ ସମୟରେ ଶକ୍ତିମୟ ଯୋଗମୟ ରାଧା ପଦ୍ମ ଫୁଲରେ ଦ୍ୱାପର ଯୁଗରେ ଜନ୍ମ।
ହଏ ଗୋ। ଜନ୍ମ ହେଲେ ଗୋ।
ଖାଲି ରାଧା ଦ୍ୱାପର ଯୁଗରେ ଜନ୍ମ ନାହିଁ, ରାଧା ଅନନ୍ତ ଯୁଗରେ ଜନ୍ମ ହେଇଛନ୍ତି।
କେନ୍ ଯୁଗେ ସେ? ହଁ।
ଦିନେ ଗୋଳକ ବୈକୁଣ୍ଠପୁରରେ ଭଗବାନ ବିଷ୍ଣୁ ତାଙ୍କ ଶରୀରକୁ ଦୁଇ ଭାଗ କଲେ।
ହଏ। ହଁ।
ବାମ ଭାଗରେ ଜନ୍ମ ହେଲେ ରାଧା, ଡାହାଣ ଭାଗରେ ଜନ୍ମ ହେଲେ କୃଷ୍ଣ।
ରାଧା। କୃଷ୍ଣ।
ଇନେ ଦ୍ୱାପର ଯୁଗରେ ଯେନ୍ତା ବୃନ୍ଦାବନ ଥିଲା, ବୈକୁଣ୍ଠପୁରରେ ଆଉ ଗୋଟେ ବୃନ୍ଦାବନ ଥିଲା।
ହଁ। ହଏ ଗୋ।
ସେ ବୃନ୍ଦାବନ ହେଲା ଗୋଳକ ବୃନ୍ଦାବନ।
ହଁ।
ସୁଦାମା ଏବଂ ରାଧାଙ୍କର କଳି ଝଗଡ଼ା ହେଇଗଲା ଦିନେ, ତ ସେଇ ଦୁହେଁକୁ ଦୁହେଁ ଅଭିଶାପ ଦେଲେ।
ହଏ। କାଇଁ ବୋଲି ଗୋ?
ତ ପୁଣି ଥରେ ରାଧା ମର୍ତ୍ତ୍ୟପୁରରେ ମାନବ ରୂପରେ ଦ୍ୱାପର ଯୁଗରେ ଜନ୍ମ।
ଜନ୍ମ ହଁ ହଁ।
ବେଲେ ରାଧା ଠାରୁ ରାଧା ଜନ୍ମ ହେଲା, ନିଜେ ରାଧା ନିଜକୁ ଗଠନ କରିଛନ୍ତି।
ଜନ୍ମ ହେଲା। ହଁ ହଁ।
ବୋଇଲେ ଯେ ରାଧା ଠାରୁ କୃଷ୍ଣ ବି ଜନ୍ମ ହେଲା।
ହଏ ଗୋ।
କୃଷ୍ଣ ଜନ୍ମ ହେଲା আর ରାଧାଙ୍କର ସୁତ କଂସ ମାଇଲା।
ଗୋଟେ କଥା କହି ଦଉଛେ ଶୁଣ। ଅଣ୍ଡିରା ହଂସ ଯେ ଡିମ୍ବ ପାରୁଅଛି, ସେ ଡିମ୍ବରୁ ଦୁଇ ଗୋଟି ଶିଶୁ ଜନ୍ମ ବୁଝିପାରୁଛ?
ହଁ। ହୋଇଛି। ହଁ।
ବାଲିରେ ମୁହାଁ।
ଶୁଣ, ଅଣ୍ଡିରା ହଂସ ବୋଲେ କିଏ ଜାଣିଛ? ଅଣ୍ଡିରା ହଂସ କେନ୍ତା କରି ସେ ଅଣ୍ଡା ଦେବା?
ହଁ।
ତମେ କହୁଛ ଯେ ବୁଆ କଥା ମୁଇଁ କହୁଛେ।
ଅଣ୍ଡିରା ହଂସ ହଉଛନ୍ତି ସ୍ୱୟଂ ବ୍ରହ୍ମଦେବ।
ହଏ ଗୋ।
ଦୁଇ ଗୋଟି ଡିମ୍ବ ବେଳେ ଦୁଇଟା ଅଣ୍ଡା ପାରିଛନ୍, ଆଉ ସେ ଅଣ୍ଡାରୁ ଦୁଇଟା ଛୁଆ ଜନ୍ମ ହେଇଛନ୍।
ହଁ। ହଏ ଗୋ। ହଁ।
ଏନ୍ତା ହଂସ ପିଲା ପକାବାଟା ହେଇଛି।
ନେଇ ଗୋ।
କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ କବି ପ୍ରମାଣ ଦେଲେ, ଅଣ୍ଡିରା ହଂସ ହେଲା ସ୍ୱୟଂ ବ୍ରହ୍ମଦେବ, ଆଉ ବ୍ରହ୍ମଦେବ ଜୀବ ଏବଂ ପରମକୁ ସୃଷ୍ଟି କରିଛନ୍ତି।
ହଁ। ହଏ ଗୋ। ହଁ।
ଜୀବ ପରମ ଛଡା ସୃଷ୍ଟିରେ କିଏ ନେଇ ନା।
ନାହିଁ।
ସର୍ବପ୍ରଥମେ ଆଦିମାତା ଜନ୍ମ ହେଲେ ଏବଂ ଅନାଦି ଜନ୍ମ ହେଲେ।
ହଁ। ହଏ ଗୋ।
ଆଦିମାତା ହଉଛନ୍ତି ସ୍ୱୟଂ ରାଧାଙ୍କର ଅବତାର।
ଅବତାର।
ଯୋଗମୟ, ଖାଲି କେବଳ ସ୍ତ୍ରୀ ପୁରୁଷ ଛଡା ଦୁନିଆରେ କିଛି ନାହିଁ ନା,
କିଏ ନି କିଏ ନି କିଏ ନି।
ହଁ।
ବୁଝିପାରୁଛ?
ହଏ ଗୋ।
ତ ଭଗବାନ ବିଷ୍ଣୁ ଜନ୍ମ ହେଇଥିଲେ ଆଦିମାତାଙ୍କ ଗର୍ଭରେ।
ହଁ।
ରାଧା ଯେନ୍ଟା କି ଆଦିମାତା ସେଇଟା, ରାଧା ଠାରୁ କୃଷ୍ଣ ଜନ୍ମ ହେଲା।
ସେଟା। ଜନ୍ମ ହେଲେ।
ବିଷ୍ଣୁ ଯେନ୍ଟା କି କୃଷ୍ଣ ସେଇଟା, ରାଧା ଯେନ୍ଟା କି ଆଦିମାତା ସେଇଟା।
ସେଟା। ସେଟା।
ତ ରାଧା ମାଇକ୍ ପଡ଼ିଗଲା ଦେଖି।
ଏ ରସିକ ଉଲ୍ଟେ ଉଲ୍ଟା ଦେଇଥିବେ କାର କାରରେ ବୋଲେ ପଲାଇ।
ହଏ ଗୋ।
ରାଧା ପିଲା କଂସକେ ମାରିଲା, କିନ୍ତୁ ରାଧା ପିଲା ହଉଛନ୍ତି କୃଷ୍ଣ।
ହଁ।
ରାଧା କୃଷ୍ଣ ଦିନେ ମା ପୁଅ ବି ହେଇଛନ୍।
ହଏ।
ଯେତେବେଳେ ଆଦିମାତା ଏବଂ ବିଷ୍ଣୁ ମା ପୁଅ ଆଏ କି?
ହଁ। ହଏ ଗୋ।
ତ ରାଧା ଏଟା କୃଷ୍ଣ ନି ମାରି ହବନି।
ହଁ।
ତ ରାଧାଙ୍କୁ ଦେଖିନ କଂସ ମଲା, କୃଷ୍ଣକେ ଦେଖିକରି ନି ମରି।
ମଲା। ହଁ।
ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ।
ହଏ ଗୋ।
ତ ଯେତେବେଳେ ଦେବକୀର ଅଷ୍ଟମ ଗର୍ଭ ଭଗବାନ କୃଷ୍ଣଙ୍କୁ ମାରିବା ପାଇଁ କଂସ କରିଥିଲା
ହଁ। ଧନୁଯାତ୍ରା।
ତ ପୁରାତନ ମନ୍ତ୍ରୀ ଅକ୍ରୁର ଆଣିବା ପାଇଁ ଯାଇଛନ୍ କୃଷ୍ଣ ଗୋପପୁରବାସୀ ଛୁରୀ କରିଛନ୍ତି।
ହଁ। ହଏ ଗୋ।
କେନ୍ତା ବାଟରେ ଗଲେ ଗୋ?
ହଁ।
ଫିରି ଯାରେ ପୂର୍ବ ଗୁଣ, ଫିରି ଯାରେ ହେ ସରବଣ, ଫିରି ଯାରେ ଅକ୍ରୁର ଆଣିଛେ ରଥ, ନେଇ ଯିବା ନନ୍ଦନ ସୁତ।
ହଁ।
ଅକ୍ରୁର ଆଣିଛେ ରଥ, ନେଇ ଯିବା ନନ୍ଦ ସୁତ। ତୋର ବିନା ଛିନା ଛିନା ମନ ଯମୁନାରେ, ଫିରି ଯାରେ ଫୁଲ ପବନ, ଫିରି ଯାରେ ଶ୍ରାବଣ, ଫିରି ଯାରେ। ଫିରି ଯାରେ ଫୁଲ ପବନ, ଫିରି ଯାରେ ଶ୍ରାବଣ, ଫିରି ଯାରେ। ଫିରି ଯାରେ ଫୁଲ ପବନ, ଫିରି ଯାରେ ଶ୍ରାବଣ, ଫିରି ଯାରେ। ଅକ୍ରୁର।
କଂସ ଯେତେବେଳେ ଧନୁଯାତ୍ରା କରୁଛେ କୃଷ୍ଣକେ ମାରବା ପାଇଁ, କେନ୍ ଧନୁକେ ପୂଜା କରିଥିଲା?
କେନ୍ ଧନୁ?
ଆଗ ରୁଦ୍ର ଧନୁ କରି ବାହାରିଲେ ଶୁଣ ଶୁଣ ସଭାସଦ, ଶୁଣ ଶୁଣ ସଭାସଦ। ଧନୁ କରି ବାହାରିଲେ ଶୁଣ ଶୁଣ ସଭାସଦ, ଶୁଣ ଶୁଣ ସଭାସଦ। ପ୍ରିୟାଂଶୁ ଏବଂ ଆୟୁଷ୍ମାନ ନାମରେ ସମସ୍ତଙ୍କୁ 50-50 ଟଙ୍କା ପ୍ରଦାନ କଲେ। ସେ ବାଳକର ଦୁଃଖ ଯାଇ ସୁଖ ପ୍ରାପ୍ତ ହୋଇଥିବା, ମା ଆୟୁଷ ଦେବୀ 120 ବର୍ଷ ପ୍ରମାଣିତ ହୋଇଥିବା, ମା ସରସ୍ୱତୀଙ୍କୁ ବିଦ୍ୟା ପ୍ରଦାନ କରନ୍ତି।
ହରି ବୋଲ।
ରାଧା ଠାରୁ ରାଧା ଜନ୍ମ ହେଲା। ରାଧାଙ୍କୁ
ଭାଇ ଭଉଣୀ କେବେ?
ରାଧାକୃଷ୍ଣ ଜଣେ
ଶୁଣ ଶୁଣ ଜନ୍ମ କାହାଣୀ, ରାଧାକୃଷ୍ଣ କେବେ ଭାଇ?
ରାଧା ଯେତେବେଳେ ଜନ୍ମ ହେଲେ ନା, କୃଷ୍ଣଙ୍କୁ କୃଷ୍ଣ ରାଧା ଆଗେ ବୋଲେ ଯେ ରାଧିକାର ସୁତ କଂସକୁ ମାରିଲା। ବୋଲେ କୃଷ୍ଣ ଏକା ମାରିଲେ କଂସ।
ନିରାକାର ଆଗେ କହିଲେ ଯେ ନିରାକାର ମାତା ହେଇଥିଲେ, ବିଷ୍ଣୁ ହେଲେ କୃଷ୍ଣ, ସେଟା ରାଧା ଠାରୁ ଜନ୍ମ ହେଇଥିଲେ, କଂସକୁ ମାରିଲେ। ଏଟା ବଡ଼ ନାଇଁ, ଇହାଦେ ଭାଇ ଭଉଣୀ କଥା।
ଭାଇ ଭଉଣୀ କଥା ଶୁଣବ। ଭାଇ ଭଉଣୀ କେନ୍ ଜାଗାରେ ହେଇଥିଲେ ଶୁଣବ। ନନୀର ରାଧା ଯେତେବେଳେ ଜନ୍ମ ହେଲେ ବିଷ୍ଣୁଙ୍କୁ କଥା ଦେଇଥିଲେ ଯେ ଆମେ ଜୀବ ପରମ ହେଇକି ଜନ୍ମ ହେବୁ, କିନ୍ତୁ ପ୍ରଭୁ ମୁଇଁ ପ୍ରଥମେ ଜନ୍ମ ହେବି ଆଉ ତମକୁ ନେଇ ଦେଖିଲା ପର୍ଯ୍ୟନ୍ତ ମୁଇଁ କିଛି ନେଇ ଖାଏ।
ତମେ ଜନ୍ମ ହେବାକେ ଡରୁଛ ବେଲେ ମୁଇଁ ଆଗେ କାଣା ଚାଲ।
ହଁ, ତ ଯେନ୍ ଦିନ ତମକୁ ଦେଖିବି ସେଦିନ ଆମେ ଦୁଇ ଲୋକ ଏକା ପାଖେ ଖାଏମା।
ହଁ। ଦିଦି, ତମେ ଖୁବ ଗନ୍ଧିଆ ଲୋକ, ଏଥିଲାଗି ତମକୁ ମୋର ଡାଉଟ ଲାଗୁଛେ। ତମେ ଜନ୍ମ ନିଅ ତ ମୁଇଁ ଖେନି।
ରାଧା ଜନ୍ମ ହେଲେ 9 ଦିନ ବିତିଗଲା, ବୃଷଭାନୁ ରାଜା ନେଇଛନ୍ ପଦ୍ମଫୁଲ ଲୁଚି କରି। ରାଧା ଆଖି ନି ଦେଖବା, କଥା ନି ଶୁନବା, କାନ୍ଦବା ନାଇଁ, ମା ବାପା ଚିନ୍ତା ନାଇଁ ଲାଗବା କି? ଭଗବାନ ମତେ ଝିଅ ନେଇ ପଛେ ଦେଇଥିଲେ, ଏନ୍ତା ଝିଅ ମତେ କାହିଁକି ପ୍ରଭୁ ଦେଲା?
ଭଗବାନ ମତେ ଝିଅ ଗୋଟେ ନେଇ ପଛେ ଜନ୍ମଦିନ କୁମାରେ ଭାଗି ଦେଇছে ତ।